ଟିକେ ଆ ପାଇଁ ହେଲେ ଟିକେ ସୁଧାର କରନ୍ତୁ ଏଇ ଡ୍ରେନ୍ ପାଇଁ।
ଖସିଯିବ ନା ତମେ ହାଲକେଇ ଭାବିଲା ବେଳକୁ ସେ ବୁଡ଼ିଯିବ।
ତମେ ନହେଲେ ଫସିଯିବ, ଜେସିବି ଆଣିକି ତମକୁ ଉଠେଇବାକୁ ପଡ଼ିବ। ସନୁ ଯାଉଛି ଗାଧେଇ। ଶୁଖିଲା ଘାସ ଗୁରା ଆଉ ସତରେ।
ମାଛ ଚାଷ କଲେ ହୁଅନ୍ତା। ମୋ ମୋବାଇଲ।
ହଁ, ତମେ ଏବେ ନଈରେ କି ଲାଗୁଛି ମଜା? ଆଁ, ରଖ ତାକୁ। ନଈରେ ପଳେଇଲା। କୁଆଡ଼େ ଆଇଥିଲ?
କତି ଗୁଡ଼ାକୁ ଏମିତି ହାଣିଛନ୍ତି, ଦେଖ ନିଜ ଘୋଡ଼ାକୁ କେମିତି ସାଇଜରେ ହାଣିଛନ୍ତି। ଭାଇ, ଯୋଉ କତି ହାଣିବା ନାଇଁ ଭାଇ, ଶୁଣ, ଦେଖ ଇଏ ତମେ।
ଓହୋ।
ଫ୍ରେଣ୍ଡସ୍, ଆମେ ଦେଖ ବିଲ ଆସିଥିଲୁ ବୁଲି, ଲାଷ୍ଟ ବେଳକୁ କାଦୁଅ କରିଦେଲେ।
ଟ୍ରାକ୍ଟର ବାଲା ତମେ ତାଙ୍କ।
ହଁ, ଠିକ ବୁଝିଲେ। ଆଉ ତମେ ଗୋଟେ ବଡ଼
ହଁ,
ଆଉ ଚାଲ ଦେଖିବା ହାଣିବ କୁଆଡ଼େ।
ପତ୍ର ରଖିଛୁ, ରୋଷେଇ କରୁଛୁ ଏଇଠି ନୂଆ ବର୍ଷକୁ।
ଭୋଜି ଭୋଜି କରୁଛ ଏଠି?
ହଁ। ତମେ ତମ ଏଇ ଯୋଉ ବୁଢାଳିଆ ଷ୍ଟାଫ ସହିତ ଯାଉ ପତ୍ର
ଓହୋ, ଏଇଟା ବି ଭଲ ହେଇଛି ଭୋଜି କରିବାକୁ।
ଏଇଠି କରୁଛୁ ନୂଆ ବର୍ଷକୁ ଆମେ।
ହଁ, ଏଇଠି କରନ୍ତି।
ଆଉ ମୁଁ ବର୍ଷେ ଆସିଥିଲି ଭୋଜି କରିବାକୁ, ଠିକ ତ ଏଇଠି ମୁଁ ଠିଆ ହେଇଛି, ଏ ପଡ଼ିଆ ତା ବାପ ମରିଗଲାଣି, ବାବା ଭାଇ ହେଲା ଡାକି ଆଉ ଭୋଜି ଖାଇବୁ କଣ? ପଡ଼ିଆ ମୋର ପଳେଇଲୁ ବା। ଠିଆ ହେଇଛୁ ଏଇଠି ଆମେ,
ଭୋଜି ରନ୍ଧା ଭୋଜି ରନ୍ଧା ସରିଥିଲା।
କିଛି ହେଇନି, ଚାଉଳ ଆଜି ସବୁ ଯୋଗାଡ଼ କରି ଏମିତି ଠିଆ ହେଇଛୁ ଦିହାଙ୍କ। ସେ ପହଞ୍ଚିତା ନିଆଁ ଲଗାଉଛି, ଆନ୍ଧରିଆ ନିଆଁ ଲଗାଉଛି। ବାବା ଭାଇ ମୋଟର ସାଇକେଲ ଆଇଲା ଆଉ ସିଆଡ଼େ ତସି ନାହାନ୍ତି, ବାଟରେ ରହିଥିଲା ଗୋଟେ ଗାଡ଼ି, ଆସା ଲୁଟି ଲଗେଇଲା ବା। ତାହେଲେ ଧରିଥାନ୍ତେ ଧନ ଭଳିଆ ଡେଣା ଧରିବା ବାହାର କରିଥାନ୍ତା। ରାଗୁଛ କଣ?
ତାହେଲେ ଘରକୁ ଚାଲ।
ସେ ଠିକ କଥା କହିଛି।
ଠିଆ ହେଇକି ଯଦି କାମ କରିବ କର।
ଆଉ
ନା,
ଆମେ ଚାଲିଛୁ।
ଠିଆ ହେଇକି କାମ କରୁନ।
ନାଇଁ,
ଆଉ ଗୋଟେ ହେଲା।
ବିଲ ହାଣୁଛନ୍ତି। ଏତେବେଳକୁ ବିରି ବୁଣିଦେବା କଥା ନା। ଦାଦା ବିଲ ହାଣୁଥିଲେ, ଇଏ ଦାମବାବୁ ଆସିଲେ ଆମର ବିଲ ଦେଖି ସାର ମାନେ ତଳିରେ ସାର ପକେଇବା ପାଇଁ ଦାଦାଙ୍କୁ ଦେଇଦେଲେ, ଦାଦା ଯାଉଛନ୍ତି। ଆଉ ଆମେ ଟିକେ ବିଲ ଆଡ଼େ ଆସ, ଟିକେ ଯିବା ବୁଲିକି ଆସିବା। ଏଇ କୋଦାଳଟା ଟିକେ ଆଣ,
ଚାଲ।
ଏଇ ଜାମଣା ବିଲକୁ ଯିବା ହେଲା। ଓ ଚାଷୀ ଭାଇ, କ'ଣ ଖବର କୁହ? କେମିତି କ'ଣ ଚାଷ କରୁଛ? ଚାଷୀ ଭାଇ, କ'ଣ କେମିତି କ'ଣ କରୁଛ କୁହ?
ମେଣ୍ଢାଟା ବାହାରିପଡ଼ିଲା।
ସାର ପକଉଛୁ, କଣ କରିବୁ?
କ'ଣ ସାର ପକଉଛ?
ହଁ।
ଦେଖୁନ, ଇଏ କଣ ରହିବ?
ଦି ଭାଇଙ୍କ ମୁଣ୍ଡେଇ ମୁଣ୍ଡେଇ ଆଣିଛ ଦୁଇଟା ବସ୍ତା ନା? ଆଉ ବୁଢ଼ୀ ମାକୁ ଡାକିଲୁନି, ପାରିବନି?
ନାଗା, ଆରେ ଏଇ ଯୋଉ ନାଗାର୍ଜୁନ ବସ୍ତା ଆଣିଛ ନା ଖୋଲା?
କୁଆଡ଼େ ପଳେଇଲ ଦାମବାବୁ? ଦାଦା, ଖୁଡ଼ି ଆମର ରେଡ଼ି।
ସାର ପକେଇ ଦେଇକି, ଏଇ ସାର ପକେଇକି ଏରା ସବୁ ଫଳେଇବ ହାତରେ, ନଇଁ ନଇଁ ଗୋଟେ ଗୋଟେ ଶିଳା ଭାଙ୍ଗିବ।
ନହେଲେ ତ ମାଆକୁ ଡାକିବ, ସବୁ ଗଡ଼ିବ ୟା ଭିତରେ, ସମାନ ହେଇଯିବ। କ'ଣ ହଉଛି ଦାଦା? ଏଇଟା ପାଣିକି ବନ୍ଧେଇକି ରଖୁଛ ନା ରେ? କୋଉଠି ଅଛି
ବିଲ? ଚାଷ ଫିଟିଛି 2 ବର୍ଷ ହେଲା, ପୁଣି ଏଠି ପଡ଼ିଆ ପଡ଼ିଯିବ ଚାଷ, ଇଏ ଘାସ ଫିଟିଯିବ। ଶୁଣିଲି ଆସିବେ ଆଉ ଭଲ। ଆଉ ମୁଁ ନାହିଁ କରୁଛି, ସାର ଝର ନାହିଁ ତ ନିଜେ ନଗେଇ।
ତମର? କଉରା ତଳି?
ମୋର ହେଇଟା ଖଣ୍ଡେ ହେଇ ଡର ପାଇଁ ଏଇଟା ବଳିଲା। ସେଟା ସେଇ ଡରଟା ସେତିକି ହେଇଯିବ।
କଣ ଧାନ? ହଁ
ସେଇ ଡରଟା ସେଇ ତଳଟା ସେଇ ଡରକୁ ହେଇଯିବ।
ହଁ,
ଏଇଟା ବଳିବ, ଏହାର ବି ଅନିଲର ବି ବଳିବ।
କଣ ଧାନ?
ତୁ ଶଳା ଏଇ ଫଟୋ ଉଠଉଛି।
କଣ ଧାନ?
ଏଇଟା ବି ମୋ ଆବୃତ୍ତି ରଖିଛି, ମୋ ତଳିଗୁରା ନଗେଇଛନ୍ତି ସିଏ। ମୋ ମରା ତଳିଗୁରା ବଳିଥିଲା, ମୁଁ କହିଲି ଏରା ପୋତି ଦିଅ, ଏଟା ଥାଉ ଅଣ୍ଟ ନିଅଣ୍ଟ ପାଇଁ ମୋର ଏଇଟା ରଖିଲି, ଏଟା କାହୁରି।
କଣ ଧାନ?
ସେଇଟା କଳା ଚମ୍ପା। ଏରା ତୋ ଭାଇ ପଠେଇଥିଲା ଚକରା, ମୁଁ ଘର ଧାନ ପକେଇନି ଏଇ ବର୍ଷ।
ଏଇଟା ହବ ସେଇଠି,
ଏଇଟା ଅଣ୍ଟ ନିଅଣ୍ଟ ପାଇଁ।
ଏଇଠି ହବ ଏଇଟା।
ହଁ, ଗଲା ବର୍ଷ ପୂଜା ହାନ ହେଲା, କଳା ଚମ୍ପା ପୂଜା ଏକା ପାଇକି ନୁହେଁ କି? ଏରା ଗଲା ବର୍ଷ ପୂଜା ହାନ କରିନଥିଲେ, ପୂଜା ହାନ କରିଥିଲା ଇଏ ସୋମ।
ଆମେ ଆଉ ଜାଣିଛୁ। ହୁଙ୍କା ଟ୍ରାକ୍ଟର ବି ପାୱାର ଟେଲର ଚାଷ କରୁଛନ୍ତି, କିନ୍ତୁ ଏ ମାମୁଁ ଆମର ହଳରେ ଚାଷ କରୁଛି, ଦେଖିପାରୁଥିବେ। ଯିବା ବୁଝିବା କେମିତି କ'ଣ ଚାଷ କରୁଛନ୍ତି। କମେଣ୍ଟରେ କହିବେ ଏଇ ଜିନିଷଟା ନାଁ କ'ଣ? ମାଛ, କଙ୍କଡ଼ା,
ମାଛ ନାହିଁ, କିଛି ତ ନାହିଁ। ଆଉ ନହେଲେ ତ ନେଇଥାନ୍ତ ଝିଅ ନା ପୁଅ ଯୋଉ ନେଇଥାନ୍ତୁ।
ଝିଅ ଝିଅ। ମାମୁଁ, ତମେ କାହିଁ ଟ୍ରାକ୍ଟରରେ ଚଷିଲ ନାହିଁ? ତମେ କାହିଁ ଟ୍ରାକ୍ଟର ଚଷିଲ ନାହିଁ?
ତଷିବା କାଲି ଏଇଟା ତଷିଛି, ଟଙ୍କା ଗୋଟେ କିଏ ତଷିଛୁ। ଆଉ ଏଇଟା ଏଇଠି ପଶିବନି, ଏଇଠି ବା ସେଇ ଯୋଗୁ ଏଇଟା ହଳରେ।
ଓହୋ, ହଳଟା ତମର?
ହଁ,
ତମେ ରଖିଛ ବଳଦ ନା?
ଏଇଟା ବା ତଳି ମାରୁଛନ୍ତି ହେଇଟା। ଏଇ ଦିଗରେ ଆଜି ପୋତି ଦେବେ, ଆସୁଛନ୍ତି, ଏଇନା ଆସୁଛନ୍ତି, ମାରିଦିଅନ୍ତୁ ତଳିଟା।
ହୁଁ
ଏଇଠି ମଇ ଦେବି, ଏଇଟା ମଇ ଦେଇକି ନେବି। ଆସିକି ହେଲାଣି 10ଟା।
ହୁଁ, 10ଟା।
କେତେ ହେଲାଣି? 10ଟା ହେଲାଣି ବା।
ତମେ ଖାଇଛ?
ମୁଁ ଖାଇଛି, ଟିକନ ଯାଇଛି ତାଙ୍କ ଯୋଉ ପାନ ଫାନ ଧରିକି ଆସିବ, ଟିକନ କେମୁଲି ଖାଇକି ଆସିବୁ।
ତମେ କ'ଣ ଖାଇଲ?
ମୁଁ ଭାତ ଖାଇଛି ସକାଳେ।
ଭାତ ଖାଇକି ଆଇଛ? ବଳଦ କ'ଣ ଖାଇଛନ୍ତି ନା କିଛି ଖାଇନାହାନ୍ତି?
ଆଉ କ'ଣ ଖାଇବେ? ଗଲେ ଯାଇକି କୁଟା ମେଞ୍ଚେ ଦେଇକି ଆସିଥିଲି। ଭଲ ଏ ବର୍ଷ ଗଲା, ଆର ବର୍ଷ କରିବିନି।
କ'ଣ ପାଇଁ?
ଏଇଟା ଭାରି ଟେନସନ୍। ଆକୁ ଘାସ କାଟେ, ଇଏ ଦୁନିଆ କର, ଆକୁ ଭିତରେ ଜଣେ ମଣିଷ କମେଇ ହଳ ଫିଟିବ ତ ଜଣେ ରହିବ, ଆଉ କିଛି କରିପାରିବ, କଚପତି ମାରିପାରିବନି।
ଆଉ କ'ଣ କରିବା ଆଉ? କଣଟା କଣଟା?
ହଳଟା ଭଲ ହେଲେ ୟାଙ୍କ ପାଖରେ ଜଣେ ମଣିଷ କମେଇ।
ହୁଁ, ସେଇ ବଡ଼ ବିଲଟା କାହାର?
ତା ସୁରେଶର ସେଇ ଯୋଉ ତଳ ପତଳା ତଳ ଚେୟାରଟା, ଏଟା ଏଇ ଡଙ୍ଗାଟା, ସେଇଟା ଟୁକୁରଟା।
ଆମ ସୁରେଶ ନାଁର?
ହଁ, ଏଟା ଭାଗ ଦେଇଛନ୍ତି। ଏଇଟା ଆଜିକାଲି ନିଜେ କରିପାରିବନି ରେ। ତମର ଭଲ ହେଇଛି, ଭାଗ ଦେଇଛ। ବାହାରେ ଟାଙ୍କ ଏଇ ଯୋଉ ଯେତକ ତମର ଏଇ ବଡ଼ ତିଆରି ହେଇଥିଲା, ଏଇଟା କିଏ କରିଛି?
ହୁଁ ହୁଁ,
ଏଇ ଗୋଟେ ମାହାତ କରୁନି, ହାଡ଼ିଆ ମାହାତ ବୋଲି ଗୋଟେ କହନ୍ତିନି, ଏଇ ଯୋଉ ୟା ବିଲ ପାଖ।
ଚାଲ।
ବୋଉ ମିଶି କହିଲା, ଯାହାର ଅଧିକା ହାଜିର ଥବ, ଭଲ ପଇସା ପାଇଥବ, ତାକୁ ଦିଆହବ 10,000।
ହୁଁ ହୁଁ,
ମୁଁ ପାଇଥିଲି 10,000।
ଆକୁ କ'ଣ କହନ୍ତି? ଦିଟାଙ୍କ ନାଁ କ'ଣ ମାମୁଁ?
ଆଁ,
ବଳଦ ଦିଟାଙ୍କ ନାଁ?
ଭଲ।
ହଁ
ୟାର ଏଇଟା ବଉଳା,
ହଁ,
ନାଲାଟା ହଉଛି ୟାର ବଉଳା, ତାର ୟାର ଶେଉଳା।
ଏଇଟା।
ଦାମବାବୁ, କେତେ କ'ଣ ବିଲ ଚାଷ ହେଲାଣି ଆମ ଆଡ଼େ କହିଲ ଟିକେ।
କୁହନି, ମୁଁ କହିବି
କ'ଣ ହେଇଛି ଏତେ କହିଲୁ?
ପାଣି ଅଛି, ବହେ ପାଣି ଅଛି।
ଓହୋ, କେତେବେଳୁ ଆସିଲୁଣି ତୁ? ଆସି ତାଡ଼ୁଛୁ। କୋଉ ଟ୍ରାକ୍ଟର ତୋର ଦରକାର କି?
ଏଇ ଫୁଟିଆ ଟ୍ରାକ୍ଟର।
କୋଉଠି ଚଷିବୁ? ଓହୋ।
କୋଉଠି ଚାଷ କରୁଛୁ?
ଜାମଣା ବା।